ମୋ ଦ୍ୱାରା ସେ ରଙ୍ଗ ଫଙ୍ଗ ଖେଳ ଟୋଟାଲ ହେଇପାରିବନି। ସେ ଅବିର ଫବିର never, I don't like that.
ଆବେ ଏଇ ଅମିତ, କ'ଣ ଏମିତି କ'ଣ କହୁଛୁ? ହାଁ, ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଆମେରିକାରେ ରହିଲୁ ନା, ଏଇଟା ତ ଇଣ୍ଡିଆ ନା, ଇଣ୍ଡିଆନ କଲଚର ତୋର ଆଉ କାହିଁ ମନେ ରହିବ? ହଁ ଠିକ ଠିକ, ଦେଶୀ ମୁର୍ଗୀ ବିଲାତି ଚାଲ।
ଆରେ ନାଇଁ ନାଇଁ, ସେମିତି ଜମା ବି ନୁହଁ।
ନା ନା, କ'ଣ ତୁ ବୋଧେ ଜାଣିନୁ ଅସଲି ହୋଲି କାହାକୁ କୁହନ୍ତି ଆଉ ଏ ହୋଲି ଖେଳରେ କେତେ ମଜା ଆସେ ବଚ୍ଚୁ। ଆଚ୍ଛା ଶୁଣୁ, ଗୋଟେ କାମ କର, ଥରେ ମୋ ଘରକୁ ଆ, ମୋ ଫ୍ୟାମିଲି ମେମ୍ବର୍ସ ସହିତ ହୋଲି ସେଲିବ୍ରେଟ୍ କର, ରଙ୍ଗ ଖେଳର ମଜା ନେ। ତାପରେ ତୁ ହୋଲିର ଫ୍ୟାନ୍ ନ ହେଇଯାଇଛୁ ନା ଅମିତ, ମୋ କାନ କାଟିଦେବୁ, ଗ୍ୟାରେଣ୍ଟେଡ୍, 100%।
ହଁ ଯେ, ବଟ୍
ଏ ଶୁଣୁ, ହଁ ଯେ ନା ଯେ ସେସବୁ ଚଳିବନି ଏବେ, ତତେ ଆସିବାକୁ ପଡ଼ିବ ଆଉ ଆମ ସହିତ ହୋଲି ବି ଖେଳିବାକୁ ପଡ଼ିବ। Don't mind ୟାର ଅମିତ, ତୁ ତ ଜାଣିଛୁ ହୋଲି ଫେଷ୍ଟିଭାଲର ମୁଁ ବହୁତ ବଡ଼ ଫ୍ୟାନ୍, ରଙ୍ଗ ଦେଖିଲେ ପାଗଳ ହେଇଯାଏ। ଆଉ ଜାଣିଛୁ, ଖାଲି ମୁଁ ନୁହଁ ୟାର, ଆମ ଫ୍ୟାମିଲି ସାରା ପୁରା ପାଗଳ ହୋଲି ପାଇଁ। ଇନଫ୍ୟାକ୍ଟ ଜାଣିଛୁ, ଭକ୍ତିଙ୍କର ହୋଲି ଖେଳ ଦେଖିବୁ ନା, ତୁ ମୁଣ୍ଡରେ ହାତ ରଖିକି ମେଣ୍ଟାଲ ହେଇଯିବୁ, ମେଣ୍ଟାଲ। ଆରେ ୟାର, ତାଙ୍କ ଆଟିଟ୍ୟୁଡ୍ ଦେଖିବୁ ନା, ଗୋଟେ ଛୋଟ ପିଲା ଖେଳିଲା ଭଳିଆ ଲାଗିବ। ଠିକ୍ ଶୋଲେ ଦେଖିଛୁ, ଶୋଲେ ଜୟା ବଚ୍ଚନ ଯେମିତି ହୋଲି ଖେଳୁଥିଲେ ଠିକ୍ ସେମିତି ମୋ ଭକ୍ତି ଖେଳନ୍ତି, ସିରିୟସଲି।
ଏବେ ତ ଲାଗୁଛି ତାହେଲେ ହୋଲି ସେଲିବ୍ରେସନରେ ସାମିଲ ହବାକୁ ହିଁ ପଡ଼ିବ।
ତତେ କହିଲି ବା, ଥରେ ଆମ ସହିତ ହୋଲି ସେଲିବ୍ରେଟ୍ କରିକି ଦେଖ, ତୋ ଜୀବନ ସାରା ପାଇଁ ହୋଲି ସେଲିବ୍ରେସନକୁ ତୁ ଭୁଲି ପାରିବୁନି, ସେ ଆମେରିକାରେ ରହ କି ଯୋଉଠି ବି ରହ।
ବୁଝିଲି ଯେ, ହେଲେ ଏ ବର୍ଷ ନୁହେଁ, ବଟ୍ ନେକ୍ସଟ ଇୟର ପକ୍କା ଆସିବି ଆଣ୍ଡ ଡେଫିନେଟଲି ତମମାନଙ୍କ ସାଙ୍ଗେ ମୁଁ ହୋଲି ସେଲିବ୍ରେଟ୍ କରିବି ପକ୍କା, I promise.
ଆବେ next year, it's a long time ୟାର। ଏନିୱେ, ତୁ ଯେମିତି ଠିକ୍ ମନେ କରିବୁ ଆଉ।
It's not fair, Adi. It's not fair. It's totally unfair. Holi ଖେଳିବାକୁ ଘରକୁ ଡାକିଥିଲୁ, ଆଉ ତୁ ନିଜେ ରହିଲୁନି। କୁଆଡ଼େ ଚାଲିଗଲୁ ଆଦି? ଏମିତି ଆମ ଫ୍ରେଣ୍ଡସିପ୍କୁ ଅଧା ରାସ୍ତାରେ ଭାଙ୍ଗିଦେଇ ତୁ କୁଆଡ଼େ ଚାଲିଗଲୁ? ବହୁତ ବଡ଼ ଚିଟ୍ କଲୁ ୟାର, ଆମ ଫ୍ରେଣ୍ଡସିପ୍ରେ ଏତେ ବଡ଼ ଧୋକା ଦେଲୁ ତୁ। You are a bloody cheater, man. You are a bloody cheater.